ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୋତା ବନ୍ଧୁମାନଙ୍କୁ ପ୍ରଣାମ ଜଣାଇ ଆଜିର କଥା ଗୋଟେ ପୁରୁଣା ଦିନର କଥା। ଜଣେ ବାପ ବୁଢ଼ା ହେଲେଣି, ସେ ଦେଖିଲା ପୁଅଟା ଅବାଟକୁ ଚାଲି ଯାଉଛି। ସଦାବେଳେ ସାଙ୍ଗମାନଙ୍କ ସହିତ ଫିଷ୍ଟ କରିବା, ଭୋଜି କରିବା, ଆଉ ସାଙ୍ଗମାନଙ୍କ ସହିତ ବହୁତ ସମୟ ବିତେଇବା, ଡେରି ରାତିରେ ଘରକୁ ଫେରିବା, ଏ ନୀତିଦିନିଆ ତା କଥା ହେଇଗଲାଣି। ବାପ ଦେଖିଲା ପୁଅ ଅବାଟକୁ ଯାଉଛି, ପୁଅକୁ କେମିତି ବାଟକୁ ଆଣିବ? ବାପ ଦିନେ ଗୋଟେ ବୁଦ୍ଧି ଚିନ୍ତା କଲା ଗୋଟେ କଥା। ପୁଅ ରାତି ଡେରିରେ ଫେରିଲା ବେଳକୁ ସେଦିନ ବାପ କହିଲା, ପୁଅରେ ଗୋଟେ ଅସୁବିଧା ହେଇଯାଇଛି। ନା ବାପା କ'ଣ? ନା ଆମ ଘରେ ଯେଉଁ ରାମୁ ଥିଲା, କାମଦାମ କରେ, ସେ ରାମକୁ ଗୋଟେ ଜାବଡ଼ା ମୁଁ ଆଜି ତା ଗାଲରେ ବସେଇଦେଲି, ରାଗିକିରି ସେ ଗୋଟେ ଭୁଲ କଲା ଏବଂ ସେ ଗୋଟିଏ ଜାବଡ଼ାରେ ଆଉ ରାମୁ ଚାଲିଗଲା, ସେଇଠି ପଡ଼ିଛି। କ'ଣ କେମିତି କରିବା? ରାତି ପାଇଲେ ମର୍ଡ଼ର କେସ୍ ଲାଗିଯିବ ମୋ ନାଁରେ। ନା ବାପା ମୁଁ ଯାଉଛି, ମୋ ସାଙ୍ଗମାନଙ୍କୁ ଡାକିକିରି ଆଣି ରାତି ଭିତରେ କ'ଣ ଗୋଟେ ବ୍ୟବସ୍ଥା କରିଦେବା। ନା ହଉ ତୁ ଯା, ତୋ ସାଙ୍ଗମାନେ ତୋତେ ବହୁ ସାହାଯ୍ୟ କରିବେ, ତୁ ଯା ସାଙ୍ଗମାନଙ୍କୁ ଡାକିକିରି ଆଣେ। ପୁଅ ଫେରିକିରି ଯାଇଛି ସାଙ୍ଗମାନଙ୍କ ପାଖକୁ ଏବଂ କହିଛି ଯେ ଆମ ଘରେ ଗୋଟେ ଲୋକ କାମ କରୁଥିଲା, କୌଣସି ଭୁଲ ବଶତଃ କୌଣସି କାରଣରୁ ବାପା ଗୋଟିଏ ଜାବଡ଼ା ତାକୁ ବସେଇଲେ, ଗୋଟିଏ ଜାବଡ଼ାରେ ସେ ମରିଗଲା। ତମେମାନେ ଚାଲ, କ'ଣ କେମିତି ରାତିରେ ପୋତାପୋତି କରିଦେବା କି କୁଆଡ଼େ କ'ଣ ଲାଷ୍ଟକୁ ଗ୍ୟାପ୍ କରିଦେବା, ନହେଲେ ସକାଳ ହେଲେ ଅସୁବିଧା ହେବ। କୌଣସି ସାଙ୍ଗ ତା ସାଥିରେ ଆସିଲେ ନାହିଁ, ବିଭିନ୍ନ ବାହାନା କରି ଯିଏ ଯୁଆଡ଼େ ଖସିଗଲେ। ପୁଅଟି ଘରକୁ ଫେରିକିରି ଆସିଲା। ବାପା କହିଲେ, ଆସିଲେ କିଏ ସାଙ୍ଗମାନେ? ନା ବାପା, କେହି ସାଙ୍ଗ ଆସିଲେ ନାହିଁ ମୋର। ନା ତୁ କହିଲୁଟି? ନା ସବୁ କହିଲି, ସାହାଯ୍ୟ ମାଗିଲି ସବୁ ସାଙ୍ଗଙ୍କର, କିନ୍ତୁ ଏ ଅସୁବିଧାରେ ମୋତେ କେହି ସାହାଯ୍ୟ କରିବାକୁ ମନା କରିଦେଲେ। ନା ତୁ ଯା, କିଛି ଦୂରରେ ଗୋଟେ ଗାଁ, ସେ ଗାଁରେ ମୋର ସଙ୍ଗାତ ରହୁଛନ୍ତି, ମୋ ସଙ୍ଗାତଙ୍କ ପାଖକୁ ଯିବୁ ଆଉ ସଙ୍ଗାତଙ୍କୁ କହିବୁ ମୁଁ ସଙ୍ଗାତଙ୍କ ପୁଅ, ସଙ୍ଗାତ ମୋତେ ପଠେଇଛନ୍ତି, ଆଉ ବାପା ଗୋଟେ ଏମିତି ଅସୁବିଧାରେ ପଡ଼ିଯାଇଛନ୍ତି, ଆଉ କ'ଣ କରିବା, ଆପଣ ଟିକେ ଆସନ୍ତୁ। 12ଟା 1 ରାତିରେ ପହଞ୍ଚିଲା। ସେତେବେଳ ସମୟ ଅନ୍ଧାର, ଲାଇଟ୍ ଫାଇଟ୍ ଏତେ ବ୍ୟବସ୍ଥା ନାହିଁ। ରାମୁ ଯେତେବେଳେ ଯାଇ ବାପାଙ୍କ ସଙ୍ଗାତ ଘରେ ରାତି ଅଧରେ ପହଞ୍ଚିଛି 12ଟା ରାତିରେ, ସଙ୍ଗାତ ଯେତେବେଳେ ସଙ୍ଗାତ ପୁଅକୁ ଦେଖିଦେଲେ, କହିଲେ ଆରେ ବାପା କ'ଣ ଏତେ ରାତିରେ କ'ଣ, ବାପା ଭଲ ଅଛନ୍ତି? ନା ହଁ ବାପା ଭଲ ଅଛନ୍ତି ଯେ, ଏମିତି ମଉସା ଏମିତି ଗୋଟିଏ କଥା ହେଇଯାଇଛି, ବାପା ମୋତେ ପଠେଇଲେ, କହିଲେ ସଙ୍ଗାତକୁ ଯାଇ ଡାକି ଆଣେ। ନା ହଁ ହଁ ହଁ, ତୁ ରହ, ତୁ କିଛି ବ୍ୟସ୍ତ ହେବାର ନାହିଁ। ଗୋଟିଏ ଲଣ୍ଠନ, ସେତେବେଳେ ପୁରୁଣା କଥା, ଗୋଟେ ଲଣ୍ଠନ ଲଗେଇଲେ, ଗୋଟେ ବାଡ଼ିଟିଏ ହାତରେ ଧରିଲେ, ମୁଁ ସାଙ୍ଗେ ସାଙ୍ଗେ ବାହାରି ଆସିଲେ ସେ ପିଲାଟି ସହିତ। 2-4 କିଲୋମିଟର ବାଟ ସେ ଆସି ଅନ୍ଧାର ରାତିରେ ଲଣ୍ଠନଟେ ଆଣିଛନ୍ତି, ତଡ଼ାଟି ଆଣିଛନ୍ତି, ଆସି ପହଞ୍ଚନ୍ତି। ମୋର ସାଙ୍ଗ, ମୋର ସଙ୍ଗାତ ଆଜି ଅସୁବିଧାରେ ପଡ଼ିଯାଇଛି ରାତି ଅଧରେ, ମୁଁ ମୋ ସଙ୍ଗାତଙ୍କ ପାଖରେ ଯାଇ ପହଞ୍ଚିବି, ସାହାଯ୍ୟ କରିବି। ସେ ଆସି ପହଞ୍ଚିଲା ପରେ ଦେଖିଲେ ରାମୁ ଏବଂ ବାପା ଦୁଇ ଜଣାକ ବସିଛନ୍ତି। ସେ ପିଲାଟି ଆଶ୍ଚର୍ଯ୍ୟ ହେଇଗଲା ଯେ ରାମୁ ମରିଯାଇଥିଲା, ମୋ ସାଙ୍ଗମାନଙ୍କୁ ଡାକିଲେ ଆସିଲେ ନାହିଁ, ବାପା ପଠେଇଲେ ତାଙ୍କର ସଙ୍ଗାତ ପାଖକୁ ଏବଂ ସଙ୍ଗାତକୁ ଧରି ଆସିଲା ବେଳକୁ ରାମୁ ବସିଛି। ସମସ୍ତେ କହିଲେ, ବାପା କହିଲେ ସମସ୍ତେ ବସନ୍ତୁ। ଚା ଫା ଟିକେ ହେଲା, ସବୁ ପିଆ ପିଇ କଲେ। କହିଲେ ଏଇଟା ଦେଖିଲୁ, ତୋର ସାଙ୍ଗମାନେ ରାତି 12ଟାରେ କେହି ସାହାଯ୍ୟ କଲେ ନାହିଁ, କିନ୍ତୁ ମୋ ସଙ୍ଗାତ ବୁଢ଼ା ବୟସ୍କ ଲୋକ, କିନ୍ତୁ ରାତି ଅଧରେ ସେ ଖବର ଶୁଣି ଲଣ୍ଠନଟିଏ ଲଗେଇ ବା ତଡ଼ାଟିଏ ଧରି କେତେ ବାଟରୁ ଆଗେଇ ଆସିଛି ସଙ୍ଗାତକୁ ସାହାଯ୍ୟ କରିବ ବୋଲି, ସାଙ୍ଗକୁ ସାହାଯ୍ୟ କରିବ ବୋଲି। ତୋ ସାଙ୍ଗ ବଡ଼ ନା ମୋ ସାଙ୍ଗ ବଡ଼? ତତେ ବାଟକୁ କେବଳ ଆଣିବା ପାଇଁ, ତୁ ଯେତେବେଳେ ରାତି ଅଧରେ ତିନି ପହରେ ଫେରୁଛୁ ଭୋଜି ଭାତ କରି, ଫିଷ୍ଟ କରି, ତତେ କେବଳ ବାଟକୁ ଆଣିବା ପାଇଁ ମୋର ପ୍ରୟାସ ଥିଲା। ରାମକୁ ମୋଟେ ମୁଁ ବାଡ଼େଇନି କି ରାମର କିଛି ଅନିଷ୍ଟ ହେଇନି। ରାମ ତ ବହୁତ ଭଲ ଭଲ ପିଲା, ସେ ଆମ ଗାଁ ଆମ ଘରେ ବହୁତ ଦିନ ହେଲା ରହିଲେଣି। ପ୍ରକୃତ ସାଙ୍ଗ ସେ ଯିଏ ଅସମୟରେ ସାହାଯ୍ୟ କରେ। ଅସମ ସାଙ୍ଗ ପାଇଁ ଜୀବନ ଦେଇଦେବ, ସାଙ୍ଗ ପାଇଁ ଖୋଲା ହୃଦୟରେ ସାହାଯ୍ୟ କରିବ, କୂଟ କପଟ ରଖିବ ନାହିଁ, ସେ ହେଉଛି ପ୍ରକୃତ ସାଙ୍ଗ। ଆଜି ଏଇ କଥାଟି ଏଇଠି ରଖିଲି। ସମସ୍ତଙ୍କୁ ଯୋଡ଼ ହସ୍ତରେ ପ୍ରଣାମ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ।